ସେ ପାଇଁ ମୋର ଅଭିଯୋଗ, ସେ ମେସିନ୍ ଅଣାଯାଉ, ଆମ ଆଗରେ ସିଲ୍ କରାଯାଉ, ଆମ ପିଲା ଯାଇକି ସେ ମେସିନ୍ ଆଣିବେ ତାଙ୍କ ସାଙ୍ଗରେ। ପୁଲିସ ବାଲାମାନଙ୍କୁ ଆମର କୌଣସି ବିଶ୍ୱାସ ନାହିଁ। ପୁଲିସ ବାଲାମାନଙ୍କ ଉପରେ ଆମର ଟୋଟାଲି ବିଶ୍ୱାସ ନାହିଁ। ଟୋଟାଲ ସବୁ ଏଠି ପ୍ରିଜାଇଡ଼ିଂ ଅଫିସରଠୁ ନେଇକି A to Z ଏଠି ବିକ୍ରି।
ଆଜି ରାଜ୍ୟରେ ପୌର ନିର୍ବାଚନ ସରିଥିବା ବେଳେ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରେ ଅନିୟମିତତା କରାଯାଇଥିବା ଅଭିଯୋଗ ଆସୁଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରସ୍ଥିତ ଶରତ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ, ଯାହାକି ଏହି ବିଦ୍ୟାଳୟରେ 6 ନମ୍ବର ୱାର୍ଡର ପୁଲିଂ ହେଉଥିଲା। ତେବେ ବିଜେପି କାଉନସିଲର ପ୍ରାର୍ଥୀ ପାୟଲ ରାୟଙ୍କ ଅଭିଯୋଗ ଅନୁଯାୟୀ ପୁଲିଂ ସମୟ ଶେଷ ହେବା ପରେ ପୁଲିସ ଓ ଭୋଟ କେନ୍ଦ୍ରରେ ନିୟୋଜିତ ହୋଇଥିବା ଅଧିକାରୀମାନେ ଇଭିଏମ୍ ମେସିନ୍ ସିଲ୍ ନକରି ସମସ୍ତ ଏଜେଣ୍ଟମାନଙ୍କୁ ବାହାରକୁ ବାହାର କରିଦେଇଥିଲେ। ଆଉ ଭିତରେ କେବଳ 2 ଜଣ ପୂର୍ବତନ କାଉନସିଲର ଦୀର୍ଘ ସମୟ ଧରି ଉପସ୍ଥିତ ରହିଥିଲେ। ତେଣୁ ସେଠାରେ ଉପସ୍ଥିତ ଥିବା କର୍ମୀମାନେ ପାଟିତୁଣ୍ଡ କରି ଭିତରକୁ ଆସିବା ପରେ ଦେଖିଥିଲେ ଯେ 16 ନମ୍ବର ବୁଥର ମେସିନ୍ ଗାୟବ ହୋଇଯିବା ସହ 2ଟି ଇଭିଏମ୍ ମେସିନ୍ ସିଲ୍ ହୋଇଥିଲା ଓ ଅନ୍ୟ 2ଟି ସିଲ୍ ହୋଇନଥିଲା।
ଦେଖନ୍ତୁ ସାର୍, ମୋର ଏଇଟା ପାରମିସନ୍ ଥିଲା, ଯେହେତୁ ମୁଁ ଗୋଟେ କ୍ୟାଣ୍ଡିଡେଟ୍, ମୋ ପାଖରେ ପାରମିସନ୍ ଥିଲା। ବାକି ସେ ମାଝୀ ମ୍ୟାଡ଼ାମ୍ ଯିଏ ଥିଲେ, ମୁଁ ତାଙ୍କୁ କହିଲି ମୁଁ ଗୋଟେ କ୍ୟାଣ୍ଡିଡେଟ୍, ମୋର ପାରମିସନ୍ ଅଛି, ମୋତେ ଛାଡ଼ନ୍ତୁ। 16 ନମ୍ବର ବୁଥର ଏଜେଣ୍ଟକୁ ସେମାନେ ଆଗେ ବାହାର କରିଦେଲେ। ବୁଥ୍ ବକ୍ସ ଏବେ ବି ଏଟା ବି ସିଲ୍ ହେଇନି, ସେଟା ବି ସିଲ୍ ହେଇନଥିଲା। ଏଜେଣ୍ଟକୁ ବାହାରକୁ ବାହାର କରିଦେଲେ। ତାପରେ ସେ କହିଲେ, ମୁଁ କହିଲି ମୋତେ ଛାଡ଼ନ୍ତୁ। ସେ ମ୍ୟାଡ଼ାମ୍ ମୋତେ କହିଲେ ଚୁପ୍, ସ୍ଲାମ୍ ଲାଙ୍ଗୁଏଜ୍ ୟୁଜ୍ କଲେ, କହିଲେ ଚୁପ୍ ଶାଳୀ, ଏଠି ଫାର୍ସ ଚଲେଇଛୁ। ତାପରେ ମୁଁ ତାଙ୍କ ଗେଟ୍ ସେପଟେ 16 ନମ୍ବର ବୁଥର, କିନ୍ତୁ ସେମାନେ 15 ନମ୍ବର ବୁଥ୍ ନେଇକି ଚାଲିଗଲେ। ଆଉ ସେଠିକାର ଯେ ପ୍ରିଜାଇଡ଼ିଂ ଅଫିସର, ଯେ ବିଜେଡ଼ିର କ୍ୟାଣ୍ଡିଡେଟ୍ ଠିଆ ହେଇଛି, ତା ହଜବେଣ୍ଡଠୁ ପଇସା ନେବା ମୋ ଆଖିରେ ମୁଁ ଦେଖିଛି। ତାଙ୍କୁ ମୁଁ କହିଲି ସେ ପଇସା ନେଉଛି, ଆପଣ ତାକୁ ଅଟକାନ୍ତୁ। ସେ ମ୍ୟାଡ଼ାମ୍ କହିଲେ ଚୁପ୍ ଶାଳୀ, ଏଠି ଫାର୍ସ ଚଲେଇଛୁ। ସେ ପାଇଁ ମୋର ଅଭିଯୋଗ, ସେ ମେସିନ୍ ଅଣାଯାଉ, ଆମ ଆଗରେ ସିଲ୍ କରାଯାଉ, ଆମ ପିଲା ଯାଇକି ସେ ମେସିନ୍ ଆଣିବେ ତାଙ୍କ ସାଙ୍ଗରେ। ପୁଲିସ ବାଲାମାନଙ୍କୁ ଆମର କୌଣସି ବିଶ୍ୱାସ ନାହିଁ। ପୁଲିସ ବାଲାମାନଙ୍କ ଉପରେ ଆମର ଟୋଟାଲି ବିଶ୍ୱାସ ନାହିଁ। ଟୋଟାଲ ସବୁ ଏଠି ପ୍ରିଜାଇଡ଼ିଂ ଅଫିସରଠୁ ନେଇକି A to Z ଏଠି ବିକ୍ରି। ଆମେ ଖଟିବା, ସେମାନେ 5 ବର୍ଷ ଜିତିବେ, 2 ମାସ ପଇସା ବାଣ୍ଟିବେ, ତାପରେ ଜିତିବେ ନାହିଁ। ଆଉ ଆମେମାନେ ଜୀବନ ସାରା ଖଟିବା। ମୁଁ ଟୋଟାଲି ଛାଡ଼ିବିନି ଯେତେ ପର୍ଯ୍ୟନ୍ତ ମୋ ସମାଧାନ ନ କରାଯିବ।
ପାଣି କରିକି ଆମେ ସକାଳୁ ଦାନ୍ତ ଘଷିନି ଆମେ, ସେଟା ଆମ ନ୍ୟାୟ।
ନା, ଏଇଟା ସିଲ୍ ହେଇଗଲେ ବି ଏଜେଣ୍ଟ କେମିତି ବାହାର କରିଦେଲା?
ପରେ ଏହି ଘଟଣାକୁ ନେଇ ଉଭୟ ବିଜେପି ଓ କଂଗ୍ରେସର କର୍ମୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ସେମାନେ ଏଠାରେ ପୁନର୍ବାର ନିର୍ବାଚନ କରିବା ପାଇଁ ଦାବି କରିବା ସହ କଂଗ୍ରେସ ଦଳର ଚେୟାରମ୍ୟାନ ପ୍ରାର୍ଥୀ ଯୋଗେଶ ଅଗ୍ରୱାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ କେବଳ ଏହି ଗୋଟିଏ ବୁଥ୍ ନୁହେଁ, ଅନେକ ବୁଥରେ ପୁଲିଂ ଶେଷ ହେବା ପରେ ଶାସକ ଦଳର କର୍ମୀମାନେ ଦୀର୍ଘ ସମୟ ଧରି ଉପସ୍ଥିତ ରହିବା ଓ ଅନ୍ୟ ଦଳର କର୍ମୀଙ୍କୁ ବାହାରକୁ କାଢ଼ିଦେବାର ଅଭିଯୋଗ ମଧ୍ୟ ଆସିଛି।
16 ନମ୍ବର ହେଉଛି ଅଲରେଡ଼ି ହେଉଛି ଇଏ ଇଭିଏମ୍ ମେସିନ୍ ନେଇକି ସେମାନେ ପଳେଇ ଯାଇଛନ୍ତି।
6 ନମ୍ବର ୱାର୍ଡର
ଏବଂ ଆଜ୍ଞା ହେଉଛି ଯେଉଁ ହେଉଛି ଏଠି ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ ଥିଲା, ତାଙ୍କ ସ୍ୱାମୀ ହେଉଛି ନିରଜ ସାହୁ ଭାନୁ ଆଉ ଲଡ଼ୁ କିଶୋର ରଣା, ଏ ଦୁଇ ଜଣ ହେଉଛନ୍ତି ଇଭିଏମ୍ ମେସିନ୍ ନେଇକି ପଳେଇଛନ୍ତି। ଏବଂ ଏଠି ଯେଉଁ ଇଭିଏମ୍ ଅଛି, ସେ ଇଭିଏମ୍ ଏବେ ବି ସିଲ୍ ନାହିଁ, ଦେଖନ୍ତୁ ଆପଣ ସାମ୍ନାରେ ପଡ଼ିଛି।
ଦେଖନ୍ତୁ, ଏଜେଣ୍ଟକୁ ବାହାର କରିଦେଲେ।
ଏବଂ ଏଜେଣ୍ଟମାନଙ୍କୁ ଆମର ଯେଉଁମାନେ ଥିଲେ ତାଙ୍କୁ ବାହାର କରିଦେଲେ। ଏବଂ ଗୋଟେ କ୍ୟାଣ୍ଡିଡେଟ୍ ଏଠି ଛିଡ଼ା ହେଇଥିଲା, କ୍ୟାଣ୍ଡିଡେଟ୍କୁ ଏଠି ପଶିବା ପାଇଁ ଦେଲେନି ଏବଂ ସେମାନଙ୍କୁ ପଶିବା ପାଇଁ ଦେଲେ ଏବଂ କାମ କରିବା ପାଇଁ ଦେଲେ। ମୁଁ ଖାଲି ଗୋଟିଏ କଥା କହୁଛି ଯେ ଯଦି ଗଣତନ୍ତ୍ରରେ ଏଇଭଳି ଜିନିଷ ଏମାନେ କରିବେ, ଏମାନଙ୍କର ହାରଟାକୁ ଏମାନେ ଜିତରେ ଏଇଭଳି ଭାବେ ଯଦି କରିବା ପାଇଁ ଚାହିଁବେ, ତାହେଲେ ଠିକ୍ ଏମାନଙ୍କର ଜିତିବାଟାର ମାନେ କିଛି ନାହିଁ। ଆଉ ଯେ ମୋ ଇଭିଏମ୍ ମେସିନ୍ ଏଠୁ ଆସିବା ଦରକାର 16 ନମ୍ବର, ଆଉ ସବୁ ବାରିପଦା ସହରର ସବୁକା ଇଭିଏମ୍କୁ ଆମେ ଚେକ୍ ପୁଣି କରିବା ଯେ ସେଠି ସିଲ୍ ହେଇଛି କି ନାହିଁ, ତାପରେ ଯାଇକି ଯାହା କଥା, ନହେଲେ ହେଉଛି ଆନ୍ଦୋଳନ ସୁନିଶ୍ଚିତ ହେବ।
ଆମେ ରକ୍ତକୁ ପାଣି କରିକି ଆମେ ସକାଳୁ ଦାନ୍ତ ଘଷିନି ଆମେ, ସେଟା ଆମ ନ୍ୟାୟ।
ଏଇଟା ସିଲ୍ ହେଇଗଲେ ବି ଏଜେଣ୍ଟ କେମିତି ବାହାର କରିଦେଲା?
ବୁଝନ୍ତୁ, ମତେ ଆନ୍ସର ଦିଅନ୍ତୁ ଆଜ୍ଞା। ନାଇଁ ନାଇଁ, ସାର୍ କହିକି, ସାର୍ ମତେ ସାର୍ କହିକି ଆପଣ ଇଏ କରନ୍ତୁନି। ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଯଦି 5ଟା ବେଳେ ଇଲେକ୍ସନ ସରିଲା ଆଉ ଆପଣ ସାର୍।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।